ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ଆଜିର ଯାହା ନ୍ୟୁଜ୍ ରହିଛି, ସେଇଟା ରହିଛି ପାକିସ୍ତାନର ଆଉ ଏକ ନୂଆ ଚାଲ ଉପରେ। ତ ଭାରତ ବିରୋଧୀ ନିଜର କାର୍ଯ୍ୟକ୍ରମ ପରେ ଏବେ ପାକିସ୍ତାନ କେଉଁଭଳି ଭାବରେ ହଇରାଣ ହେଉଛି, ସେସବୁ ଆପଣଙ୍କ କାନରେ ତ ନିଶ୍ଚିତ ଭାବରେ ପଡୁଥିବ। କେଉଁଭଳି ଭାବରେ ପାକିସ୍ତାନରେ ଏବେ ଟମାଟୋ ଦର ରହିଛି ଆକାଶ ଛୁଆଁ, କେଉଁଭଳି ଭାବରେ ହାଉ ହାଉ ହୋଇ 300 ଟଙ୍କା ଉପରକୁ ବଢି ସାରିଲାଣି ଟମାଟୋ ଦର ଏବେ ପାକିସ୍ତାନରେ, ସେସବୁ ଖବର ଆପଣ ନିଶ୍ଚିତ ଭାବରେ ଜାଣିସାରିବେଣି। କିନ୍ତୁ ଏବେ ଚାଲନ୍ତୁ ଜାଣିବା ପାକିସ୍ତାନ ଏବେ ଭାରତକୁ ହଇରାଣ କରିବା ପାଇଁ ଆଉ ନୂଆ କାମ କଣ କରୁଛି। ଗୋଟିଏ ପରେ ଗୋଟିଏ ଅସୁବିଧା ଭାବି ସେ କଣ କଣ ନୂଆ ପ୍ଲାନ୍ ବାହାର କରି କଣ କଣ କାର୍ଯ୍ୟକ୍ରମ କରାଉଛି, ଚାଲନ୍ତୁ ଜାଣିବା ଆଜିର ଭିଡିଓରେ। ତେଣୁ ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନେ ଆଜି ଭୁଲନ୍ତୁ ନାହିଁ। ତା ସହିତ ଯଦି ଆପଣମାନେ ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ, ଯଦି ଆପଣମାନେ ଏଭଳିଆ ଇନଫର୍ମେଟିଭ ଭିଡିଓଜ ମିସ୍ କରିବାକୁ ଚାହୁଁନାହାନ୍ତି ତାହେଲେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡିଓରେ କଣ ଅଛି। ତ ଦର୍ଶକ ବନ୍ଧୁ, ପାକିସ୍ତାନ ଏବେ ଗୋଟିଏ ପରେ ଗୋଟିଏ ଏକ୍ସପ୍ରେସ ଟ୍ରେନକୁ ଅଟକାଉଛି, ଯେଉଁଗୁଡ଼ିକ ଭାରତକୁ ଆସିବାକୁ ଯାଉଛି। ତ ପ୍ରଥମତଃ ସେ କେମିତି ଅଟକେଇଛି ସମଝୋତା ଏକ୍ସପ୍ରେସକୁ ଏବଂ ତାପରେ କେଉଁଭଳି ଭାବରେ ଭାରତରେ କେମିତି ସାହାଯ୍ୟ ବାହାର କରି କେମିତି ଲୋକମାନଙ୍କୁ ସେଠୁ ଅଣାଗଲା, କେମିତି ସେ ଟ୍ରେନକୁ ସେଠୁ ଅଣାଗଲା, ଚାଲନ୍ତୁ ଜାଣିବା ସେ ବିଷୟରେ। ତ ଦର୍ଶକ ବନ୍ଧୁ, ଲାହୋରରେ ସମଝୋତା ଏକ୍ସପ୍ରେସକୁ ପାକିସ୍ତାନ ରୋକିବାକୁ ଭାରତରୁ ଗଲା ଆମର ଗୋଟିଏ ଇଞ୍ଜିନ୍। ସମଝୋତା ଏକ୍ସପ୍ରେସକୁ ପାକ୍ ଡ୍ରାଇଭର ଏବଂ ଗାର୍ଡ ଭାରତ ଆସିବାକୁ ମନା କରିବାରୁ ଅଟାରୀରୁ ଗଲା ଇଞ୍ଜିନ୍। ଏନେଇ ସୂଚନା ଦେଇଛନ୍ତି ଅଟାରୀର ଷ୍ଟେସନ ମାଷ୍ଟର। ତେବେ କରାଚିରୁ ସକାଳ 8ଟାରେ ବାହାରିଥିବା ଏହି ସମଝୋତା ଏକ୍ସପ୍ରେସ ଲାହୋରଠାରେ ଅଟକାଇ ଦେଇଥିଲା ପାକିସ୍ତାନ। ତେଣୁ ଟ୍ରେନ୍ ଇଞ୍ଜିନ୍ ଏବଂ ଗାର୍ଡଙ୍କୁ ଦେଶକୁ ଆଣିବା ପାଇଁ ଲାହୋର ଗଲା ଭାରତର ଇଞ୍ଜିନ୍। ସେପଟେ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ଚିହିଁକି ଉଠିଛି ଏବଂ ଏବେ ହିଁ ହେଇଥିବା ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ପର୍କ ବନ୍ଦ ରହିବା ସହିତ ଇସଲାମାବାଦରୁ ଭାରତୀୟ ହାଇକମିଶନରକୁ ବିଦା କରିଛି ପାକିସ୍ତାନ। ଏପରିକି ଜାତିସଂଘରେ କାଶ୍ମୀର ପ୍ରସଙ୍ଗକୁ ଉଠାଇବା ବୋଲି ଚେତାବନୀ ଦେଇସାରିଥିଲେ ମଧ୍ୟ ଏଇଭଳିଆ କାମ ଆହୁରି କରୁଛି ପାକିସ୍ତାନ। ଆଉ ଆଜି ଦୀର୍ଘ ବର୍ଷ ପରେ ଭାରତ ପାକିସ୍ତାନ ମଧ୍ୟରେ ସମଝୋତା ଟ୍ରେନକୁ ଏମିତି ରୋକି କେଉଁଭଳିଆ ଚାଲ ଖେଳିଛି ପାକିସ୍ତାନ, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି। ତ ଏଇ ଟ୍ରେନ ନୁହଁ, ତାପରେ ଆଉ ଗୋଟିଏ ଟ୍ରେନ ସହିତ ମଧ୍ୟ ଏଭଳିଆ ଘଟଣା ଘଟିଥିଲା। ତ ଅନ୍ୟପଟେ ପାକର ଏଇଭଳିଆ କାର୍ଯ୍ୟକଳାପ ନେଇ ବିଭିନ୍ନ ମହଲରେ ବହୁତ ଗୁଡ଼ିଏ ପ୍ରତିକ୍ରିୟା ପ୍ରକାଶ ପାଇଲାଣି। ତ ପାକିସ୍ତାନକୁ କଡ଼ା ସମାଲୋଚନା କରିଛନ୍ତି ଆମର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ଆମର ସବୁଠାରୁ ବଡ଼ ବିପଦ ଆମ ନିଜ ପଡ଼ୋଶୀ। ଏମିତି ପଡ଼ୋଶୀ ଆଉ କାହାକୁ ବି ନ ମିଳନ୍ତୁ। ବନ୍ଧୁ ବଦଳାଇ ପାରିବେ, କିନ୍ତୁ ପଡ଼ୋଶୀ ନୁହଁ ବୋଲି କହିଛନ୍ତି ଆମର ରାଜନାଥ ସିଂ। ସେଭଳି ପାକିସ୍ତାନ ନିଷ୍ପତ୍ତି ନେଇ ଭାରତର ବୈଦେଶିକ ମନ୍ତ୍ରାଳୟ କହିଛି କି ଧାରା 370 ଉଚ୍ଛେଦ କରିବା ଭାରତର ଆଭ୍ୟନ୍ତରୀଣ ମାମଲା। ଭାରତ ସରକାର ନିଷ୍ପତ୍ତି ଜାମ୍ମୁ କାଶ୍ମୀର ପାଇଁ ଫାଇଦା ହେବ। ପାକିସ୍ତାନର ବାଣିଜ୍ୟ ସମ୍ପର୍କ ଛିନ୍ନ କରିବା ଏକପାଖିଆ ନିଷ୍ପତ୍ତି। ତ ଦର୍ଶକ ବନ୍ଧୁ, ଏଥିରୁ ସ୍ପଷ୍ଟ ହେଇଯାଉଛି କି ଘଟଣାର ସତ୍ୟତା କଣ ଏବଂ ପାକିସ୍ତାନ କେଉଁଭଳି ଭାବରେ ନିଜର ଗୋଟିଏ ପରେ ଗୋଟିଏ ଅତି ହିଁ ନିମ୍ନମାନର ଚାଲ ଖେଳି ଚାଲିଛି। ବୁଝା ପଡୁନାହିଁ କି କାହିଁକି ପାକିସ୍ତାନ ଏଇଭଳିଆ କାର୍ଯ୍ୟକଳାପ କରୁଛି, କାହିଁକି ବୁଝିପାରୁନି କି ଏସବୁ ଜିନିଷ ଭାରତର ଆଭ୍ୟନ୍ତରୀଣ ମାମଲା। ତ ଆପଣଙ୍କୁ କଣ ଲାଗୁଛି ଦର୍ଶକ ବନ୍ଧୁ କି ପାକିସ୍ତାନ ଏଇସବୁ ଜିନିଷ କରିବା ଏବଂ ଏତେ ଚିହିଁକି ଉଠିବାର କାରଣ କଣ ହେଇଥିବ? ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ନିଜର ମତାମତ ରଖିବାକୁ ଆପଣମାନେ ଭୁଲନ୍ତୁ ନାହିଁ ଆଜି। ତା ସହିତ ଯଦି ଆପଣ ଏବେ ଖୁସି ହେଉଛନ୍ତି କି କେଉଁଭଳି ଭାବରେ ପାକିସ୍ତାନ ଗୋଟିଏ ପରେ ଗୋଟିଏ ନିଜ ଚାଲରେ ହାର ମାନୁଛି, ତାହେଲେ ନିଶ୍ଚିତ ଭାବରେ ଭିଡିଓକୁ ଲାଇକ୍ କରିକି ନିଜର ଖୁସି ଜଣାନ୍ତୁ ଏବଂ ଖୁସି ସେୟାର କରନ୍ତୁ ସମସ୍ତଙ୍କ ସହିତ। ଏ ଭିଡିଓକୁ ସେୟାର କରିକି ନିଜ ସାଙ୍ଗମାନଙ୍କ ସହିତ, ନିଜ ଘର ଲୋକଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ। ତ ଆଜିର ଭିଡିଓ ପାଇଁ ଏତିକି। ମୁଁ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲ ଅଲଗା କିଛି ଭିଡିଓଜ ମଧ୍ୟ ନିଶ୍ଚିତ ଭାବରେ ଯାଇକି ଦେଖିବେ, ଯେଉଁଗୁଡ଼ିକ ରହିଛି ଇନଫର୍ମେଟିଭ ଏବଂ ଚଟପଟା ଓଡ଼ିଶାବାସୀମାନଙ୍କ ପାଇଁ। ତ ତଳେ ଆପଣଙ୍କୁ ବହୁତ ସାରା ଭିଡିଓଜର ଲିଙ୍କ ମିଳିଯିବ, ଯେଉଁଗୁଡ଼ିକ ଏବେ ଟ୍ରେଣ୍ଡରେ ଅଛି। ତ ଆପଣ ଡେଫିନେଟଲି ଯାଇକି ସେ ଭିଡିଓ ଗୁଡ଼ିକ ଦେଖନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।